Good morning Odisha. ଆଜି ଅଗଷ୍ଟ 11 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରେଳପଥରେ ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ରାଜ୍ୟରେ ଛଅଟି ରେଳ ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ଓଡ଼ିଶାର ବିକାଶ ତଥା ଆର୍ଥିକ ଉନ୍ନତି ପାଇଁ ରେଳର ବିକାଶ କରିବାକୁ କେନ୍ଦ୍ର ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ସେଥିପାଇଁ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ଛଅଟି ପ୍ରକଳ୍ପ ଆରମ୍ଭ କରିବାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର। ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସଂଯୋଗ ଓ ଉତ୍ତର ଓଡ଼ିଶାରେ କେନ୍ଦୁଝର, ମୟୂରଭଞ୍ଜ ସହ ଝାଡ଼ଖଣ୍ଡକୁ ସଂଯୋଗ କରିବାକୁ ନିଆଯାଇଛି ବଡ଼ ପଦକ୍ଷେପ। ଏହା ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବ। ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆର୍ଥିକ କ୍ଷେତ୍ରରେ ବିକାଶରେ ଏହା ଅତ୍ୟନ୍ତ ସହାୟକ ହେବ। ଲୋକମାନେ ଏଥିରେ ଉପକୃତ ହେବେ। ଓଡ଼ିଶାରେ ଛଅଟି ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 15,004 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଫଳରେ ଓଡ଼ିଶାକୁ କେନ୍ଦ୍ର ପ୍ରାଧାନ୍ୟ ଦେଇଛନ୍ତି। ଏଥିରେ ପୂର୍ବୋଦୟରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ପାଇଛି ବୋଲି ପ୍ରମାଣିତ ହୋଇଛି। ନମ୍ବର 2, ଜାପାନରେ ହୋଇପାରେ ବଡ଼ ଧରଣର ଭୂକମ୍ପ, ଆଲର୍ଟରେ ସାରା ଦେଶ। ପ୍ରଶାନ୍ତ ମହାସାଗର ଉପକୂଳରେ ଏକ ବିସ୍ତୃତ ଅଞ୍ଚଳରେ ଏକ ବଡ଼ ଭୂକମ୍ପ ହେବାର ଚେତାବନୀ। ୱାର୍ଣ୍ଣିଂ ପରେ ଆଲର୍ଟ ହେଲା ଜାପାନ। ଦେଶର ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ମଧ୍ୟ ଏସିଆ ଗସ୍ତକୁ ବାତିଲ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କାଜାଖସ୍ତାନ, ଉଜବେକିସ୍ତାନ ଏବଂ ମଙ୍ଗୋଲିଆ ଗସ୍ତରେ ଥିବା ତାଙ୍କର ଚାରିଦିନିଆ ଗସ୍ତକୁ ବାତିଲ କରିଛନ୍ତି। ଜାପାନ ମେଟେରୋଲୋଜିକାଲ ଏଜେନ୍ସିର ପରାମର୍ଶଦାତାଙ୍କ ଗୋଟିଏ ଦିନ ପରେ ଏହି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଜାପାନର ପାଣିପାଗ ଏଜେନ୍ସି ଏହା ମଧ୍ୟ କହିଛି ଯେ ଶୁକ୍ରବାର ଟୋକିଓ ନିକଟରେ 5.3 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଏହା ନାନକାଇ ଟ୍ରଫରୁ ଆସିଥିବା ଏକ ବଡ଼ ଭୂକମ୍ପ ସହ ଜଡ଼ିତ ହେବାର ସମ୍ଭାବନା ନଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 1 କିଲୋମିଟର ତଳେ ଥିଲା। କ୍ୟୋଡୋ ନ୍ୟୁଜ୍ ରିପୋର୍ଟ କହିଛି ଯେ ସେନାଗାୱା ଏବଂ ସିଜୁକା ଷ୍ଟେସନ ଅସ୍ଥାୟୀ ଭାବରେ ବନ୍ଦ କରିଦେଇଛି। ଜାପାନ ହେଉଛି ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଏକ ଭୂକମ୍ପ ପ୍ରବଣ ଦେଶ। ନମ୍ବର 3, ବାଂଲାଦେଶ ସଙ୍କଟ ଦୋହଲାଇ ଦେଉଛି ଭାରତର ଆର୍ଥିକ ସ୍ଥିତି। ବାଂଲାଦେଶରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଏବେ ଭାରତରେ ପ୍ରଭାବ ପକାଉଛି। ଫଳରେ ଭାରତର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ଦୋହଲିବାରେ ଲାଗିଛି। ସାଧାରଣତଃ ଗାର୍ମେଣ୍ଟସ୍ ଓ ନିଟେଡ୍ ସେକ୍ଟର ଉପରେ ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏହାକୁ ସ୍ୱୀକାର କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟର୍ସ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହା କହିଛନ୍ତି। ସେ କହିଛନ୍ତି ଯେ ପଡ଼ୋଶୀ ଦେଶ ବାଂଲାଦେଶରେ ହେଉଥିବା ବର୍ତ୍ତମାନର ଅସ୍ଥିରତା ଫଳରେ ଭାରତର ଗାର୍ମେଣ୍ଟସ୍ ସେକ୍ଟର ଉପରେ ପ୍ରଭାବ ଅନୁଭୂତ ହେଉଛି। ଏହା କିଛି ସମୟ ପାଇଁ ଅନିଶ୍ଚିତତା ଦେଇ ଗତି କରୁଛି। ନମ୍ବର 4, ଜାମ୍ମୁ କାଶ୍ମୀର ସୀମାରେ ନକ୍ସଲ ଯବାନ ଘମାଘୋଟ ଲଢ଼େଇ, ଦୁଇ ଭାରତୀୟ ଯବାନ ଆହତ। ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀର ଅନନ୍ତନାଗଠାରେ ଚାଲିଛି ଘମାଘୋଟ ଲଢ଼େଇ। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏନକାଉଣ୍ଟରରେ ଦୁଇ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଭାରତୀୟ ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ଦକ୍ଷିଣ କାଶ୍ମୀର ଜିଲ୍ଲାର କୋକରନାଗ ଅଞ୍ଚଳର ଅହଲାନ ଗଡ଼ଲେରର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା। ବିଦେଶ ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଏ ଅପରେସନ ସେନାର ସ୍ପେଶାଲ ଫୋର୍ସ ଗଠନ କରାଯାଇଥିଲା। ନମ୍ବର 5, ପିଏମ୍ ଆବାସକୁ ନେଇ କେନ୍ଦ୍ରର ବଡ଼ ଘୋଷଣା। ଦେଶରେ ତିଆରି ହେବ 3 କୋଟି ଘର। ବିଡ଼ମ୍ବନାର ବିଷୟ, ସରକାରୀ ଉଦାସୀନତା ଯୋଗୁଁ ଏପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ଘର ମିଳିବା କଥା, ସେତିକି ଲୋକଙ୍କୁ ଘର ମିଳିପାରିନାହିଁ। ହେଲେ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ହେବା ପରେ ଏହି ଆଶା ବଢ଼ିଯାଇଛି। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସକୁ ନେଇ ବଡ଼ ଘୋଷଣା କରିଛନ୍ତି, ସେତେବେଳେ ଏହି ଆଶା ଆହୁରି ବଢ଼ିଯାଇଛି। ଉଭୟ ଗ୍ରାମୀଣ ଓ ସହର ପାଇଁ ସମଗ୍ର ଦେଶରେ 3 କୋଟି ଘର ନିର୍ମାଣ କରିବା ଲାଗି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 5,36,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଏବଂ ସହରୀ ଯୋଜନାର ସମୟସୀମାକୁ 5 ବର୍ଷ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାକୁ କେତେ ଘର ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ଗରିବ ତଥା ଯୋଗ୍ୟ ହିତାଧିକାରୀମାନେ ପକ୍କା ଘର ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 6, ବ୍ରାଜିଲରେ ଭୟଙ୍କର ବିମାନ ଦୁର୍ଘଟଣା, ପାଇଲଟ ସମେତ 62 ଜଣଙ୍କ ମୃତ୍ୟୁ। ବ୍ରାଜିଲରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ମଝି ଆକାଶରେ ନିୟନ୍ତ୍ରଣ ହରାଇଲା ବିମାନ। ନିଆଁ ଲାଗିଯିବା ଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ପାଇଲଟ ସମେତ 62 ଜଣଙ୍କ ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ରାଜିଲର ସାଓ ପାଓଲୋ ପ୍ରଦେଶ ଅନ୍ତର୍ଗତ ଭିନେଡୋ ସହରରେ ଫ୍ଲାଇଟ୍ କ୍ରାସ୍ ହୋଇଛି। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 62 ଯାତ୍ରୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଭୋଏପାସ ଲିନହାସ ଏରିଆସ କମ୍ପାନୀ ଦ୍ୱାରା ପରିଚାଳିତ ଏଟିଆର୍ 72 ବିମାନ ପରାନା ପ୍ରଦେଶର କାସାଭେଲୋରୁ ସାଓ ପାଉଲୋର ଗାଲରୋହସ ଅଭିମୁଖେ ଯାତ୍ରା କରୁଥିଲା। ହଠାତ୍ ବିମାନରେ ନିଆଁ ଲାଗିଯିବା ଯୋଗୁଁ ନିୟନ୍ତ୍ରଣ ହରାଇ ଏକ ଜଙ୍ଗଲରେ ମଧ୍ୟରେ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଜାରି ରଖିଛି। ନମ୍ବର 7, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଯୋଗାଣ ମନ୍ତ୍ରୀ, କହିଲେ ଉତ୍ତରପ୍ରଦେଶରୁ ଟ୍ରେନ୍ ଯୋଗେ ଆସିବ ଆଳୁ। ଆଳୁ ପ୍ରସଙ୍ଗ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା 100 ଟଙ୍କାରେ 3 କେଜି ଆଳୁ ବିକ୍ରି ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ଆଉ ଚାଲିବ ନାହିଁ ବେପାରୀମାନଙ୍କର ମନମାନି। ପର୍ଯ୍ୟାପ୍ତ ପରିମାଣରେ ଆଳୁ ଓଡ଼ିଶାବାସୀଙ୍କୁ 30 ଟଙ୍କା କିଲୋରେ ଦିଆଯିବ। ଉତ୍ତରପ୍ରଦେଶରୁ ରେଳ ମାଧ୍ୟମରେ ଆଳୁ ଆସିବ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ସବୁ ସ୍ଥାନରେ, ଖାସ କରି ସବୁ ଜିଲ୍ଲା ଏବଂ ବ୍ଲକର ମୁଖ୍ୟାଳୟରେ ଆଳୁ ଖୁଚୁରାରେ 100 ଟଙ୍କାରେ 3 କିଲୋ ମିଳୁଛି। ମୁଁ ଏହି ସୂଚନା ପାଇଛି ଯେ ରବିବାରଠୁ ନାଫେଡ଼ ମାଧ୍ୟମରେ ଆଳୁ ଓଡ଼ିଶାରେ ପହଞ୍ଚିବ। ସମସ୍ତେ 30 ଟଙ୍କା ପ୍ରତି କିଲୋରେ ଆଳୁ ପାଇପାରିବେ। ନମ୍ବର 8, ପୁରୀ ସମୁଦ୍ରରେ ନୌସେନାର ପାଞ୍ଚଟି ଯୁଦ୍ଧଜାହାଜ ବେଳାଭୂମିରେ ମାରୁଛି ପଇଁତରା। ପୁରୀ ସମୁଦ୍ରରେ ଲାଗିଛି ନୌସେନାର ଯୁଦ୍ଧଜାହାଜ। ସମୁଦ୍ର କୂଳଠାରୁ ଅଳ୍ପ କିଛି ଦୂରରେ ରହିଛନ୍ତି ନୌସେନାର ଏହି ଯୁଦ୍ଧଜାହାଜ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଭାରତୀୟ ନୌସେନାର ପାଞ୍ଚଟି ଯୁଦ୍ଧଜାହାଜ ସମୁଦ୍ର କୂଳରେ ଲାଗିଥିବାର ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଶନିବାର ଦିନ ସକାଳୁ ସକାଳୁ ପୁରୀର ସମୁଦ୍ର କୂଳରେ ଭାରତୀୟ ନୌସେନାର ପାଞ୍ଚଟି ଯୁଦ୍ଧଜାହାଜ ଦେଖିବାକୁ ମିଳିଥିଲା। ପୁରୀ ସମୁଦ୍ରରେ ଯୁଦ୍ଧଜାହାଜ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଏମିତିକି ପୁରୀ ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଯୁଦ୍ଧଜାହାଜ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏତେ ସଂଖ୍ୟକ ଜାହାଜ ପୁରୀ ସମୁଦ୍ର ବୁଲିବାର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ। ନମ୍ବର 9, ବଦଳୁଛି ନବୀନଙ୍କ ରଣନୀତି। କେବେ ଖୋଲୁନଥିବା ନବୀନ ନିବାସ ଏବେ ନେତା ଓ କର୍ମୀଙ୍କ ପାଇଁ ସାହାଣ ମେଲା। କ୍ଷମତାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରିପାରୁନଥିଲେ ଦଳୀୟ ନେତା। ହେଲେ କ୍ଷମତାରୁ ଯିବା ପରେ ଏବଂ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଦଳକୁ ଭୟ ଘାରିଛି। ଆଉ ଏବେ ନବୀନ ନିବାସରେ ଦଳୀୟ ନେତାଙ୍କ ସାହାଣ ମେଲା ଚାଲିଛି। ପ୍ରାୟ ପ୍ରତିଦିନ କେଉଁଠି ନା କେଉଁଠି ନେତା ଆସୁଛନ୍ତି, ବିଜେଡି ସୁପ୍ରିମୋଙ୍କୁ ଭେଟୁଛନ୍ତି। 24 ବର୍ଷର ସରକାର ଶାସନ କ୍ଷମତାରୁ ଯିବା ପରେ ବିଜେଡି ଶିବିରରେ ଛନକା ପଶିଛି। ଅପ୍ରତ୍ୟାଶିତ ଭାବେ ମମତା ମହନ୍ତ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ କଡ଼ ଲେଉଟାଉଛି ବିଜେଡି ରାଜନୀତି। ହେଭିୱେଟ୍ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର ନେତା ପଟ ପରିବର୍ତ୍ତନ କରିବାକୁ ମନ ବଦଳାଇଥିବା ଚର୍ଚ୍ଚା ହେଉଛି। ତେଣୁ ଆଗକୁ ବଡ଼ ଧରଣର ସଙ୍କଟ ମାଡ଼ି ଆସୁଥିବା ଆଶଙ୍କା କରି ଏବେ ସମସ୍ତଙ୍କ ପାଇଁ ନବୀନ ନିବାସକୁ ସାହାଣ ମେଲା କରିଛନ୍ତି ବିଜେଡି ସୁପ୍ରିମୋ। ନମ୍ବର 10, ପାଣ୍ଡିଆନଙ୍କ ବିରୋଧରେ ହେବ ଏଫଆଇଆର। ବ୍ୟକ୍ତିଗତ କାମରେ ହେଲିକପ୍ଟର ଓ ଚପର ବ୍ୟବହାର କରିଥିବା ଅଭିଯୋଗ। 2 ମାସ ପୂର୍ବରୁ ରାଜ୍ୟର ସବୁଠାରୁ ପାୱାରଫୁଲ୍ ବ୍ୟକ୍ତି କୁହାଯାଉଥିବା ଭିକେ ପାଣ୍ଡିଆନ ଘରୁ ବାହାରିଲେ ହେଲିକପ୍ଟର ଯାଉଥିଲେ। ଏମିତିକି ସରକାରୀ ଚାକିରି କରିଥିବା ବେଳେ ବାହାଘର ଭୋଜି ଖାଇବାକୁ ବି ହେଲିକପ୍ଟର ନେଇ ଯାଉଥିଲେ ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଏନେଇ ଯିଏ ପ୍ରଶ୍ନ ଉଠାଇଥିଲା, ତାଙ୍କ ସ୍ୱରକୁ ଚାପି ଦିଆଯାଉଥିଲା। ହେଲେ ସରକାର ବଦଳିବା ପରେ ସେ କରିଥିବା ଆଇନ ବିରୋଧୀ କାମ ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ନିର୍ବାଚନ ପୂର୍ବ ଓ ନିର୍ବାଚନ ସମୟରେ ସାରା ରାଜ୍ୟରେ ହେଲିକପ୍ଟର ଉଡ଼ି ବେଶ୍ ଚର୍ଚ୍ଚା ସାଉଁଟିଥିଲେ ଭିକେ ପାଣ୍ଡିଆନ। ଏହାକୁ ନେଇ ସବୁ ସ୍ତରରେ ପୁଳାପୁଳା ପ୍ରଶ୍ନ ଉଠିଥିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ସୂଚନା ମଗାଯାଇଥିଲେ ବି ତାହା ଦିଆଯାଉନଥିଲା। ଏବେ ରାଜ୍ୟ ସରକାର ଏନେଇ ଯାଞ୍ଚ ଆରମ୍ଭ କରିବା ପରେ ସକ୍ରିୟ ହୋଇଛନ୍ତି ସୂଚନା ଅଧିକାରୀ କର୍ମୀ। ନମ୍ବର 11, ପ୍ୟାରିସ୍ ଅଲିମ୍ପିକ୍ସରେ ଷଷ୍ଠ ପଦକ ଜିତିଲେ ଅମନ ସେହରାୱତ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ୟାରିସ୍ ଅଲିମ୍ପିକ୍ସରେ ଅମନ ସେହରାୱତ ଭାରତକୁ ଷଷ୍ଠ ପଦକ ଦେଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ କୁସ୍ତିରେ ଏହା ଭାରତର ପ୍ରଥମ ପଦକ। ଏହି ପଦକ ଜିତିବାରେ ଖୁସିରେ ପିଏମ୍ ମୋଦି ଅମନ ସେହରାୱତଙ୍କୁ ସ୍ୱତନ୍ତ୍ର ଢଙ୍ଗରେ ଅଭିନନ୍ଦନ ଜଣାଇଛନ୍ତି। ପୁରୁଷ ଫ୍ରିଷ୍ଟାଇଲ୍ 57 କେଜି ଓଜନ ବର୍ଗରେ ଭାରତୀୟ କୁସ୍ତିଯୋଦ୍ଧା କାଂସ୍ୟ ପଦକ ଜିତିଛନ୍ତି। ଅମନ କାଂସ୍ୟ ପଦକ ମ୍ୟାଚ୍ ପୁଏର୍ତୋ ରିକୋର ଡାରିଆନ କ୍ରୁଜଙ୍କ ବିପକ୍ଷରେ ଖେଳିଥିଲେ। ଅମନ 13-5 ଚମତ୍କାର ସ୍କୋରରେ ମ୍ୟାଚ୍ ଜିତି ନେଇଥିଲେ। ଅମନଙ୍କ ବିଜୟରେ ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଅମନ ଭାରତ ପାଇଁ ଷଷ୍ଠ ପଦକ ଜିତିବା ପରେ ଦେଖିବାକୁ ଗଲେ ମୋଟାମୋଟି ଭାବେ ଏହା ପଞ୍ଚମ କାଂସ୍ୟ ପଦକ। ଅମନଙ୍କ ଏହି ବିଜୟ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଏକ୍ସ ଆକାଉଣ୍ଟରେ ଅଭିନନ୍ଦନର ବାର୍ତ୍ତା ଲେଖିଛନ୍ତି। ଆମ କୁସ୍ତିଯୋଦ୍ଧାଙ୍କ ପାଇଁ ଅଧିକ ଗର୍ବ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ, ହାଜତରେ 19 ଜଣ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିକଟରେ ଇନଷ୍ଟାଗ୍ରାମରେ ହତ୍ୟା ଧମକ ଦିଆଯାଇଛି। ଏହି ଧମକ ପୋଲିସ ଓ ସୁରକ୍ଷା ଏଜେନ୍ସିଙ୍କ ନିଦ ହଜାଇ ଦେଇଛି। ଧମକର ସୂଚନା ମିଳିବା ମାତ୍ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଥିବା ବେଳେ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ଉ ଆରମ୍ଭ କରିଛି। ମାମଲାରେ ଡିଗ୍ ପୋଲିସ ମେବାତ କ୍ଷେତ୍ରରୁ 19 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପଚରାଉଚରା କରାଯାଉଛି। ପୋଲିସକୁ ମିଳିଥିବା ସୂଚନା ଅନୁସାରେ, ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଅସ୍ତ୍ର କିଣିବା ଲାଗି ଏକ ଅନଲାଇନ୍ ସାଇଟ୍ ସହ ସମ୍ପର୍କ କରିଥିଲା। ଏହି ସାଇଟ୍ ସଞ୍ଚାଳକଙ୍କୁ ପୋଲିସ ପାହାଡ଼ି ଥାନା ଅଞ୍ଚଳରୁ ଗିରଫ କରିଛି। ଏହି ମାମଲାର ଇଣ୍ଟେଲିଜେନ୍ସ ବ୍ୟୁରୋ ସକ୍ରିୟ ହୋଇଛି। ତେବେ ପୋଲିସ ଓ ଯାଞ୍ଚ ଏଜେନ୍ସି ଏପର୍ଯ୍ୟନ୍ତ ଅଭିଯୁକ୍ତ ପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ଜଣାପଡ଼ିଛି, କାରଣ ଅଭିଯୁକ୍ତ ତା ମୋବାଇଲ ଫୋନକୁ ନଷ୍ଟ କରିଦେଇଛି। ନମ୍ବର 13, ୱାୟନାଡ଼ରେ ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ପ୍ରଭାବିତ ପ୍ରଶାସନ, ଉଦ୍ଧାର ଟିମ୍ ସହ ମୋଦିଙ୍କ ଆଲୋଚନା। ୱାୟନାଡ଼ ପ୍ରାକୃତିକ ବିପର୍ଯ୍ୟୟକୁ 10 ଦିନରେ ପହଞ୍ଚିଥିବା ବେଳେ ଶନିବାର ଏଠାକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଘଟଣାସ୍ଥଳ ବୁଲି ଦେଖିବା ସହ ଆକାଶମାର୍ଗରୁ ସ୍ଥିତି ନିରୀକ୍ଷଣ କରିଛନ୍ତି। ଭୂସ୍ଖଳନ କ୍ଷୟକ୍ଷତି ବାବଦରେ ଆଲୋଚନା କରି କିଭଳି ପ୍ରଭାବିତଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଆଶ୍ରୟସ୍ଥଳ ହସ୍ପିଟାଲରେ ପହଞ୍ଚି ପ୍ରଭାବିତ ଓ ପୀଡ଼ିତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୋଦି। କେମିତି ଚାଲିଛି ପୁନରୁଦ୍ଧାର କାମ, କ'ଣ ରହିଛି ବର୍ତ୍ତମାନ ସ୍ଥିତି, ଏଭଳି ବିପତ୍ତିକୁ କିପରି ଭବିଷ୍ୟତରେ ଏଡ଼ାଇ ଦିଆଯାଇପାରିବ, ଏନେଇ ସ୍ଥାନୀୟ ପ୍ରଶାସନ, ଉଦ୍ଧାରକାରୀ ଦଳ ଏବଂ ଜିଓଲୋଜିଷ୍ଟଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ନମ୍ବର 14, ପ୍ୟାରିସ୍ ଅଲିମ୍ପିକ୍ସ ଇଭେଣ୍ଟରେ ଦୁର୍ଘଟଣା, ରୋମାନିଆ ରେସଲର କ୍ୟାଟାଲିନା ଏକ୍ସେଣ୍ଟେ ଗୁରୁତର ଆହତ। ମହିଳା କୁସ୍ତି ପ୍ରତିଯୋଗିତାରେ ଶନିବାର ବଡ଼ ଧରଣର ଦୁର୍ଘଟଣା ଘଟିଛି। ରୋମାନିଆ ରେସଲର କାଟାଲିନା ଏକ୍ସେଣ୍ଟା ତାଙ୍କ ଆମେରିକୀୟ ପ୍ରତିଦ୍ୱନ୍ଦ୍ୱୀ କେନେଡି ବ୍ଲେଡ୍ସଙ୍କ ଦ୍ୱାରା ରିଙ୍ଗରେ ଗୁରୁତର ଆହତ ହୋଇଛନ୍ତି। କ୍ୟାଟଲିନାଙ୍କୁ ବ୍ଲେଡ୍ସ ମ୍ୟାଟ୍ ଉପରେ ଓଲଟାଇ କଚି ଦେବାରୁ ସେ ଚେତା ହରାଇ ଦେଇଥିଲେ। ଏଣୁ କ୍ୟାଟଲିନାଙ୍କୁ ମ୍ୟାଚ୍ରେ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା। ପରେ ତାଙ୍କୁ ଷ୍ଟ୍ରେଚର ଯୋଗେ ଆଖଡ଼କୁ ହସ୍ପିଟାଲକୁ ନିଆଯାଇଛି। କ୍ୟାଟଲିନା ତାଙ୍କ ଗର୍ଦ୍ଦନ ମାଡ଼ି ପଡ଼ିଥିଲେ ଓ ଦ୍ୱିତୀୟବାର ଉଠି ପାରିନଥିଲେ। ତେବେ ତାଙ୍କର ଅନ୍ୟ ଅଙ୍ଗଗୁଡ଼ିକ ହଲଚଲ ହେଉଥିବାର ଦେଖାଯାଉଛି। ଏଣୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ରେସଲିଂ ପ୍ରତିଯୋଗିତାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଅପଲୋଡ଼ ହୋଇଥିବା ବେଳେ ଭାଇରାଲ ମଧ୍ୟ ହୋଇଯାଇଛି। ଚଳିତ ଅଲିମ୍ପିକ୍ସରେ ପ୍ରତିଯୋଗିତା ବେଳେ ଏହା ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ନମ୍ବର 15, ଛାତ୍ର ନେତାଙ୍କ ଚାପରେ ଇସ୍ତଫା ଦେଲେ ବାଂଲାଦେଶ ପ୍ରଧାନ ବିଚାରପତି। ବାଂଲାଦେଶର ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଓବାଇଡୁଲ ହାସନ ସୁପ୍ରିମକୋର୍ଟକୁ ଘେରି ରହିଥିବା ବିରୋଧକାରୀଙ୍କ ତୀବ୍ର ଚାପରେ ଇସ୍ତଫା ଦେବାକୁ ରାଜି ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଢାକା ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ 65 ବର୍ଷୀୟ ବିଚାରପତି ସନ୍ଧ୍ୟାରେ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନଙ୍କ ସହ ପରାମର୍ଶ କରିବା ପରେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିବେ। ସୁପ୍ରିମକୋର୍ଟର ଉଭୟ ବିଭାଗର ସମସ୍ତ ବିଚାରପତିଙ୍କ ସହ ହାସନ ସମ୍ପର୍କ କୋର୍ଟ ବୈଠକ ଡାକିବା ପରେ ଏହି ବିରୋଧ ଆରମ୍ଭ ହୋଇଥିଲା। ବିକ୍ଷୋଭକାରୀ ଛାତ୍ରମାନେ ପୂର୍ଣ୍ଣ ଅଦାଲତରେ ବୈଠକକୁ ନ୍ୟାୟିକ ଜବରଦଖଲ ଭାବେ ଦେଖି ହାଇକୋର୍ଟ ପରିସରରେ ଅବରୋଧ ଘୋଷଣା କରିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।